ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଭାତ ବିଷୋଇ ସିଧାସଳଖ ଯୋଡ଼ି ହୋଇଛନ୍ତି, ଏସସିବି ମେଡିକାଲ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଭାତ, ଯେହେତୁ ଦୁଇ କୁଖ୍ୟାତ ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ବର୍ତ୍ତମାନ ଏସସିବିରେ ଚିକିତ୍ସା ସେମାନଙ୍କର କରାଯାଉଛି, ପ୍ରଥମେ ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେଉଁ କେଉଁ ଅପରାଧିକ ମାମଲାରେ ଏମାନେ ଜଡ଼ିତ ରହିଥିଲେ, ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କୁ ଦୀର୍ଘ ଦିନ ଧରି ପୋଲିସ ଖୋଜୁଥିଲା ଏବଂ ଗତକାଲି ରାତିରେ ହିଁ ପୋଲିସ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ଦୁଇ ଅପରାଧୀ, ଯିଏ ହାର୍ଡକୋର କ୍ରିମିନାଲ ଦୁଇ ଜଣ ରହିଛନ୍ତି, ଯିଏ ରହିଛନ୍ତି ଶୁଭ୍ରଜିତ ପରିଡ଼ା ଓର୍ଫ ଜୁବୁଲା ଏବଂ ଆଉ ଜଣେ ହେଉଛନ୍ତି ସଂଗ୍ରାମ ରାଉତ ଓର୍ଫ କଟାସ। ଏବଂ ଯଦି ଆମେ ଦେଖିବା ତାହେଲେ କଟାସର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି ଏବଂ ଜୁବୁଲାର ବାଁ ପଟ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ଏସସିବି ମେଡ଼ିକାଲର କାଜୁଆଲିଟିରେ ରଖି ଚିକିତ୍ସିତ କରାଯାଉଛି। ଏବଂ ଯେହେତୁ ତାଙ୍କର ଦୁଇ ଗୋଡ଼ରେ ପୋଲିସର ଗୁଳି ବାଜିଛି, ସେମାନଙ୍କର ବର୍ତ୍ତମାନ ଗୋଡ଼ ଦୁଇଟି କିଛି ଏକ୍ସରେ କରାଯିବ, ଯଦି ଆବଶ୍ୟକ ପଡ଼େ ତାହେଲେ ସିଟି ସ୍କାନ୍ ମଧ୍ୟ କରାଯିବ ଏବଂ କାଜୁଆଲିଟିରୁ ସେମାନଙ୍କୁ ପରେ ଯାହା ଡାକ୍ତରଙ୍କ ସହିତ ଆମେ କଥା ହେଉଥିଲୁ, ସର୍ଜରୀ ବିଭାଗକୁ ସ୍ଥାନାନ୍ତର କରାଯିବ। ଏବଂ ଆପଣ ଯାହା କହୁଥିଲେ, ଦୁଇ ଜଣ ହାର୍ଡକୋର କ୍ରିମିନାଲ ରହିଛନ୍ତି, ବିଶେଷ କରିକି ଉପକୂଳ ଓଡ଼ିଶାରେ ଯେଉଁ ଥାନା ଗୁଡ଼ିକ ରହିଛି ସେଇ ଥାନା ଗୁଡ଼ିକରେ ତାଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ଏବଂ କଟକ, ଜଗତସିଂହପୁର, ବିଶେଷ କରିକି ପୁରୀ ଏବଂ ନୟାଗଡ଼, ଏଇ ଯେଉଁ ଉପକୂଳବର୍ତ୍ତୀ ଯେଉଁ ଥାନା ଗୁଡ଼ିକ ରହିଛି ସେଇ ଥାନା ଗୁଡ଼ିକରେ ସେମାନଙ୍କର ନାଁରେ ଅପରାଧିକ ମାମଲା ରହିଛି। କଟାସ ନାଁରେ 15ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଜୁବୁଲା ନାଁରେ 50ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏହି ମାମଲାରେ ମଧ୍ୟ ସବୁ ସଙ୍ଗୀନ ମାମଲା ରହିଛି, ଚୋରି, ରାହାଜାନୀ, ଡକାୟତି, ଦାଦାବଟି ଆଦାୟ ଏବଂ ଛିନତାଇ ଭଳି ଅପରାଧିକ ମାମଲା ରହିଛି। ଏବଂ ଏମାନଙ୍କୁ ଗତକାଲି ପୋଲିସ ଚେଜ୍ କରିଥିଲା ଏବଂ ଖବର ପାଇଥିଲା ଇନ୍ଦ୍ରାଣୀପାଟଣା ଅଞ୍ଚଳରେ ଏମାନେ ରହୁଥିଲେ ଏବଂ ଏମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ କରିଥିଲା ଏବଂ ତାଙ୍କ ସହିତ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେମାନେ ମଧ୍ୟ ପୋଲିସ ଉପରକୁ ଗୁଳି ଚଲାଇଥିଲେ ଏବଂ ପୋଲିସ ଆତ୍ମରକ୍ଷା କରିବା ପାଇଁ ଦୁଇ ଜଣଙ୍କ ଗୋଡ଼କୁ ଗୁଳି କରିଛି ଏବଂ ସେମାନଙ୍କୁ କଟକ ଏସସିବି ମେଡ଼ିକାଲକୁ ଅଣାଯାଇଥିଲା ମଧ୍ୟରାତିରେ ଏବଂ ସେମାନଙ୍କୁ ବର୍ତ୍ତମାନ କଟକ ଏସସିବି ମେଡ଼ିକାଲର କାଜୁଆଲିଟିରେ ରଖାଯାଇଛି। ଏବଂ ଯାହା କୁହାଯାଉଥିଲା, ଯେଉଁଭଳି ଭାବରେ ସେମାନଙ୍କର ଅପରାଧିକ ମାମଲା ରହିଛି, ଦୀର୍ଘ ଦିନ ଧରି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ସେ ଦୁଇ ଅପରାଧିକ ପାଖରେ ପହଞ୍ଚିବା ପାଇଁ ଏବଂ ପୋଲିସର ବନ୍ଧୁକ ତାଙ୍କ ଗୁଳି ତାଙ୍କ ଗୋଡ଼ରେ ବାଜିଛି ଏବଂ ତାଙ୍କଠାରୁ ମଧ୍ୟ ବନ୍ଧୁକ ଏବଂ ଗୁଳି ଜବତ ହେଇଛି। ଯେଉଁ ଜାଗାରେ ଗତକାଲି ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଯେଉଁ ଜାଗାରେ ସାଇଣ୍ଟିଫିକ୍ ଟିମ୍ ଅଛି ସେଇ ଜାଗାରୁ ମଧ୍ୟ ବନ୍ଧୁକ ଜବତ ହେଇଛି, ଗୁଳି ମଧ୍ୟ ଜବତ ହେଇଛି, ଯାହା ସୂଚନା ରହିଛି। କିନ୍ତୁ ଆପଣ ଯଦି ଦେଖିବେ ଘଟଣାକ୍ରମରେ 50ରୁ ଉର୍ଦ୍ଧ୍ୱ ମାମଲା ଯେଉଁ ହାର୍ଡକୋର କ୍ରିମିନାଲ ନାଁରେ ଅଛି, ନିଶ୍ଚିତ ଭାବରେ ଆମେ କହିପାରିବା ସେ ପୋଲିସ ପାଇଁ କିଭଳି ଭାବରେ ମୁଣ୍ଡବ୍ୟଥାର କାରଣ ହେଇଥିବ। ଏବଂ ଚୌଦ୍ବାର ପୋଲିସ ଏବଂ ତାଙ୍କ ସହିତ ସ୍ପେଶାଲ ସ୍କ୍ୱାଡର ଟିମ୍ ଦୀର୍ଘ ଦିନ ଧରି ଦୁଇ ଜଣଙ୍କ ଉପରେ ନଜର ରଖିଥିଲେ କିଭଳି ଭାବରେ ଦୁଇ ଜଣଙ୍କୁ ଧରାହବ।
ଯେମିତି ଆପଣ ଆଲୋଚନା କରୁଛନ୍ତି, ଦୀର୍ଘ ଦିନ ଧରି ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା ଏବଂ ପୋଲିସକୁ ଇଏ ଏକ ବଡ଼ ସଫଳତା ମିଳିଛି, ଯେହେତୁ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ କେଉଁ କେଉଁ ଜାଗାରେ ସେମାନଙ୍କର ଅପରାଧିକ ମାମଲା ରହିଛି, କେଉଁ କେଉଁ ଥାନାରେ ତାଙ୍କ ନାଁରେ ମାମଲା ରହିଛି, ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ କରୁଛି, ନଜର ରଖିଥାନ୍ତୁ।
ଏବଂ ଗତକାଲି ଯେତେବେଳେ ଖବର
ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ନିକଟକୁ ଫେରିବୁ। ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।